ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି ରେଖା, ମୋର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସୋମବାର, ମନ୍ଦିର ଆଜି ଓଷା ଗୋଟେ ବାହାରିଛି, ପୁତୁରା ଲୁଗା ବୋଲିକି ପୂଜା କରିଥିଲି ଭାଇମାନଙ୍କ ପୁଅ ପାଇଁ। ଆଜି ଜଣେ ଭଉଣୀ ପୁଅ ଦେଇଛି, ଲୁଗା ଦେଇଥିଲା, ସେ ପୂଜା କରିକି ଏଠି ପିନ୍ଧିଛି। ଲୁଗାଟେ ଦେଇଥିଲା ଯେ ତାକୁ ଆଜି ପୂଜା କଲି। ଥଣ୍ଡା ଜ୍ୱର ତ ହେଉଥିଲା, ଜ୍ୱର ଟିକେ କମିଲା, ଥଣ୍ଡାଟା ଜମା କମୁନି, ଖାଲି ଥଣ୍ଡା ଗଣଗଣିଆ ଗଣଗଣିଆ ପାଟି ଶୁଖୁଛି ଆଉ ଥଣ୍ଡା ଖାସ। ତାକୁ ଆଉ ଭିଡ଼ିଓକୁ ମଝିରେ ମଝିରେ ଖାଲି ସେମିତି ଇଏ କରିକି ଛାଡ଼ି ଦେଉଛି। ଆଉ ଇଚ୍ଛା ଆଗ୍ରହ ଲାଗୁନି। ସପ୍ତାହେ ହେଲା 2ଟା ନା 3ଟା ମାତ୍ର ଛାଡ଼ିଛି, ଆଉ ଇଚ୍ଛା ଲାଗୁନି। ଦେହ ପା ଭଲ ନ ରହିଲେ କ'ଣ ଇଚ୍ଛା ହେବ? ଆଉ କିଛି ଭଲ ଲାଗୁନି। ପୁଅଟାର ଦେହଟା ଭଲ ହେଇଯାଉଛି, ଟେମ୍ପରେଚର୍ ଆସୁଛି, ଭଲ ହେଉଛି, ଆସୁଛି, ଏମିତି ହେଉଛି। ଝିଅଟାର ଜ୍ୱର ସିଏ ପଡ଼ିଲା, ତା ବାବା ତ ପୁରା ଜ୍ୱର ଅଣା ଏତେ ଯେ ସିଏ ଟେଷ୍ଟ ଫେଷ୍ଟ କଲେ କିଛି ବାହାରିଲାନି। ଆଉ ଏମିତି ଘରର ପରିସ୍ଥିତି, ଦେହ ପା କିଛି ଭଲ ନାହିଁ, କିଛି ଭଲ ଲାଗୁନି। ଦେହ ପା ସିନା ଭଲ ରହିଲେ ହଁ, ଯେଉଁ ଜିନିଷଟା ଆଗ୍ରହ ମୋର ଟିକେ, ଯାହାର ଯାହା ହେଲା ମାନେ ମୋ ଜୀବନ ଛାଡ଼ିଯିବ, ସତ କଥା। ଆଉ ସିଏ ପୁଅଟାର ମେନ୍ ଟିକେ ଭଲ ହେଉଛି, ଟିକେ ଛାଡ଼ୁଛି, କିଛି ଭଲ। ବର୍ତ୍ତମାନ ଆମର ପରିସ୍ଥିତି କିଛି ଭଲ ନାହିଁ। ସବୁବେଳେ ଦେହ ପା, ସବୁବେଳେ ଘରେ ଗୋଟେ ଅଶାନ୍ତି, କିଛି ବି ଭଲ ନାହିଁ ଆମର ପରିସ୍ଥିତି। କିଛି ଆଉ କହିବାକୁ, ଆଉ କ'ଣ କହିବି, ଆଉ କିଛି କହିପାରୁନି। ଆଉ ଓଷା ଆର ମଙ୍ଗଳବାର ଓଷା କରିନଥିଲି କି ଓଷା ଏଇ ସୋମବାର ଓଷା କଲିନି। ଆଜି କହିଲି ନାଇଁ, ସେମିତି ତ ଦେହ ଭଲ, ଥଣ୍ଡା ଛାଡ଼ୁନି, ଏମିତି ହେଉଛି, ଆଜି ଓଷା କରିଦେବା ସୋମବାର, କାଲି ପୁଣି ମଙ୍ଗଳବାର ଓଷା ଅଛି। ଆଉ ଦେଖିବା କେଉଁ ଖାଇବାକୁ ତ କିଛି ବି ରୁଚୁନି। ହଁ, ଯାହା ଇଚ୍ଛା ହୁଅନ୍ତା, ଯାହା କହିଲେ ଆଣନ୍ତେ, ସେ ଖିଆ ହୁଅନ୍ତା। କିଛି ବି ପାଟିକି ଗୋଟେ ଫଳ ବି ଇଚ୍ଛା ନାହିଁ ଖାଇବା ପାଇଁ। ଚାହା ମୋର ଏତେ ପ୍ରିୟ ଯେ ଚାହା ବି ଇଚ୍ଛା ହେଉନି। ଏଇ ମୁଁ ଏବେ ଟିକେ ଟିକେ ନାଲି ଚାହା କ'ଣ ଟିକେ ପାଟିକି ଭଲ ଲାଗୁଛି, ସେଇ ନାଲି ଚାହା ଟିକେ ଟିକେ ପିଉଛି। ଆଉ ଚାହା ବି, କ୍ଷୀର ଅମୁଲ ଚାହା ବି ଇଚ୍ଛା ହେଉନି, ଏତେ ଦେହ ଖରାପ, କିଛି ଭଲ ନାହିଁ। ଆଉ ରୋଷେଇବାସ ଯାହା କରେ ବା ନ କରେ, ସେଇ 250 300 ଭିତରେ ଚାଉଳ ପଡ଼ୁଛି, ସେ ବି ହେଇନି, ସେଇଠି ଭାତ ଥୁଆ ହେଇଛି। ଆଉ ମୁଁ ବି ଆଜି ଆଉ ତରକାରୀ ପତ୍ର କି ଡାଲମା ସକାଳେ କଲି, ହେଲେ ସାଧାରେ ଆଉ କଲିନି। ତାକୁ ଫୁଟଣ ଦେଇକି ତେଲ ଏଇ ପିଆଜ ଫିଆଜ ସବୁ କରିଦେଇଥିଲି। ଆଉ ମୁଁ ଆଜି ଇଚ୍ଛା ହେଲାନି, କହିଲି ମୋର ଯଦି ଇଚ୍ଛା ହେବ ମୁଁ ତାକୁ ଆଜି ଇଚ୍ଛା ହେବ କ'ଣ ଟିକେ, ମୁଁ କହିଲି ଆଜି ତାକୁ ଆଳୁ ସିଝା ଆଉ ଇଏ ଆମ୍ବୁଲ ଭେଣ୍ଡି ସିଝେଇକି ପଛକେ ଆଜି ଭାତ ଯୋଡ଼େ କାହିଁକି ଇଚ୍ଛା ହେଉଛି, ମୁଁ ଆଉ ଆଜି ଡାଲମା ଫାଲମା କରିବିନି। ତାକୁ ସାଧାରେ କଲିନି, ତାକୁ ସେମିତି ଯେମିତି ଇଏରେ କରିଦେଲି, ଫୁଟା ଫୁଟି କରିକି ପିଆଜ ଫିଆଜ। ଆଉ ତାପରେ ଦ୍ୱିପହରକୁ ଉଠିକି 12ଟା 12:30 ବେଳକୁ ତାକୁ ଭାତ ଯୋଡ଼େ ରାନ୍ଧିକି ଆଗ ଭେଣ୍ଡି ଇଏ ସିଝେଇ ଦେଇକି ଏଥିରେ ଚାଉଳ ପକେଇଦେଲି। ମୁଠାଟେ ଭାତରୁ ପୁଅ କହିଲା ମୁଁ ଉଷୁନା ଖାଇବିନି, ମୁଁ ଅରୁଆ ଖାଇବି। ସିଏ ତାକୁ ମୁଁ ଯୋଡ଼େ ଦେଲି। ଝିଅ କହିଲା ମୁଁ ବି ଉଷୁନା ଖାଇବିନି, ମୁଁ ବି ଅରୁଆ ରଖିଥିବୁ, ସାଙ୍ଗ ହେଇ ଖାଇବା। ସିଏ ଆସିଲା ବେଳକୁ 2ଟା ପରେ ହେଇଠି ହେଲାଣି। ଆଉ ମୁଁ 1 1:30 ଯାଏଁ ଉଣ୍ଡିଲି। ମୋ ପେଟ ବି କାଟି ହେଲା, ନ ଖାଇକି ପେଟ ଇଏ ହେଇଗଲା, ଖିଆ ପିଆ ନାହିଁ ନା। ଆଉ ମୁଁ ତାକୁ ଉଣ୍ଡିକି ଟିକେ ବସିଲି, ତାପରେ ଯାଇକି ଖାଇଲି। ସିଏ ହେଇ ଏଇନା ହେଇଠି ଆସିକି ସିଏ ହେଇ ମୁଠାଟା ଭାତ ତା ବି ରଖିଥିଲି, ସିଏ ତାର ଖାଇକି ଶୋଇଲା। ଆଉ ଏମିତି ଆଉ କିଛି ପରିସ୍ଥିତି ବର୍ତ୍ତମାନ ଦେହ ପାରେ ଭଲ କିଛି ଭଲ ନାହିଁ। ଆଉ ଏମିତି ବିରକ୍ତି ଲାଗୁଛି, ଜୀବନ ପଳାଇ ଯାଆନ୍ତା ହେଲେ ଏମିତିଆ। ମୁଁ ଏତେ ଦେହ ପା ଭଲ ମନ୍ଦ ସବୁବେଳେ ସବୁ କିଛି ନେଇକି କିଛି ଭଲ ଲାଗୁନି, ବିରକ୍ତି ଖାଲି ଲାଗୁଛି, ଆଉ ତା ଛଡ଼ା ଆଉ କିଛି ନାହିଁ। ଏଇନା ଟିକେ ବସିଥିଲି, ମୁଁ କହିଲି ଏଇ ସପ୍ତାହ ଯାକ ତ ହେଇ ପୁଅର ଜନ୍ମଦିନ ସେମିତି ପିଲା ଯାହା ସେଦିନ କରିନଥାନ୍ତୁ। ଆଉ ସେ ଜିଦି କରିକି କାନ୍ଦିଲା, ତାକୁ କେକ୍ ଫେକ୍ କୁହା ହେଇଯାଇଥିଲା। ସେ ତ ଜିଦିଆଟା, ତାର ସେଇଦିନ ସାଂଘାତିକ ଜ୍ୱର। ତାକୁ ଭୁବନେଶ୍ୱର ପାଖକୁ ନେଇକି ଯାଇଥିଲୁ। ଇଚ୍ଛା ନଥିଲେ ବି ସୁଦ୍ଧା ତା ମନ ଖୁସି ଲାଗି ପିଲା ଡାକିକି ସେମିତି ତାକୁ ଭିଡ଼ିଓ ଝିଅ ଟିକେ କରିଦେଇଥିଲା, ସେଇଟାକୁ ସେମିତି ଛାଡ଼ି ଦେଇଥିଲା। ଆଉ କ'ଣ ଗୋଟେ ମଝିରେ ବୋଧେ ଇଏ କରିଥିଲା, ଆଉ ଛଡ଼ା ହେଇନି ନା କିଛି ନାହିଁ। ଏମିତି ଆଉ ଏଇଠି ବସିଥିଲି ଆଜି ନା ଟିକେ ଶୋଇଥିଲି ଯୋଡ଼େ, ଯେମିତି ପେଟରେ ଯେମିତି ପଡ଼ିଗଲା ସେମିତି ଗୋଡ଼ ହାତ ଖାଲି ଜିଭ ଛାଡ଼ି ଯାଉଛି। ସେ ପୁଅଟା ଘଷା ମଜା କରେ, ତାର ତ ଦେହଟି ଭଲ ନାହିଁ, ଆଉ କିଏ ଘଷିବ? ନହେଲେ କୁଦାକୁଦି ଘଷା ଘଷି କରିକି ଜୀବନ ରଖିଦେବ ମୋ ପୁଅ। ଆଉ ଏମିତି ହେଇକି ଶୋଇ ପଡ଼ିଥିଲି।
ଏଇନା ଏଇଠି ଉଠିକି ଝିଅ ବି ସ୍କୁଲରୁ ଆସିକି ମୋତେ ଡାକିନି, ଭାତ ବାଢ଼ିକି ତାବି ସବୁ ଧୁଆ ଧୁଇ କରିଦେଇଥିଲି ସଜାଡ଼ିକି। ସେ ତାର ଆସିକି ଖାଇଦେଇକି ସେ ତାର ଶୋଇଛି। ମୁଁ ଉଠିଲା ବେଳକୁ ମୁଁ କହିଲି, ଆରେ ପୁଅ, ନାନା ଆଇଲାଣି ନା? ନାନା ଖାଇକି ଶୋଇପଡ଼ିଲା। ଆଉ ମୁଁ ଉଠିକି ଆସିକି ଦାଣ୍ଡ ଦୁଆର ଟିକେ ବସିଥିଲି। ଏଇଠି ପୁଅଟା ଏଇଠି ଯାଇକି ହେଇଥିରେ ସିଏ ବି ତାର ଖେଳ ବୁଲ ଚାଲିଛି, ଏଇଠି ଖେଳ କରୁଛି ଗଦାଏ ଗଦେଇକିରି।